ବରଗଡ଼ ଜିଲ୍ଲା ଝାରବନ୍ଧ ପଞ୍ଚାୟତ ଟେମରିମାଲ୍ ଗାଁ ନେ ବଲାଙ୍ଗୀର ଜିଲ୍ଲାର ମାଇନିଂ କାର୍ଯ୍ୟାଳୟ ତରଫନୁ ରାଜେଶ ପଟେଲ ଆର୍ କୋଲ୍ଲୁରୀ ସୁଧୀର ନାଥି ଦୁଇ ଜଣ ଅଫିସର ଆସିକରି ଗ୍ରାଫାଇଟ୍ ମାଇନିଂ ସର୍ଭେ କରୁଥିଲେ। ସ୍ଥାନୀୟ ସରପଞ୍ଚ ବା ଦୁସରା କେହନି ସ୍ଥାନୀୟ ବାସିନ୍ଦା ବା ସରକାରୀ କର୍ମଚାରୀ ନାଇଁ ଆସିଥାଇ। ସ୍ଥାନୀୟ ବାସିନ୍ଦା ପୁରା ଭାବେ ବିରୋଧ କରଲା ଉତାରୁ କାମ ବନ୍ଦ କରିଥିଲେ। ସୂଚନା ହିସାବେ ଯେନ୍ ଜାଗାନେ ଗ୍ରାଫାଇଟ୍ ସର୍ଭେ କରାଯାଉଥିଲା, ସେ ଜାଗାଟା ଗନ୍ଧମାର୍ଦ୍ଦନ ପାହାଡ଼ର ଶେଷ ଏରିଆ ଏ। ତେବେ ପ୍ରଶ୍ନ ରହିଲା ଯେ ଇମାନେ କାହାର ଅନୁମତି ନେଇକରି ଇ ଜାଗାକେ ଖଣି ସର୍ଭେ କରବାର୍ ଲାଗି ଆସିଛନ୍? ସ୍ଥାନୀୟ ଜନପ୍ରତିନିଧି ସବୁବେଲେ ଇଞ୍ଚିଏ ବି ଜମି ନାଇଁ ଦିଆଯାଏ ବୋଲିକରି କହୁଥିବାର ବେଲକେ ଭିତରିଆ ସର୍ଭେ କାମ କାଁ କରି ଚାଲିଛେ? ଯଦି ସେମାନେ ସରକାରୀ ଅନୁମତି ନାଇଁ ଆନିକି ସର୍ଭେ କାମ କରୁଛନ୍, ତେବେ ସେ ଅଧିକାରୀମାନଙ୍କୁ କାଁ କରି ଗିରଫ ନାଇଁ କରାଯିବାର? ଇ ସବୁ ଭିତରେ ଆମକୁ ଶଙ୍କା ହଉଛେ ଯେ ଗନ୍ଧମାର୍ଦ୍ଦନର ଖଣି ଖନନ ଲାଗି ଇହାଦେ ଗୁଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛେ। ସରକାର ତଥା ଇନର ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଅନୁରୋଧ, ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଗୁଟେ ସ୍ୱତନ୍ତ୍ର ଆଇନ ଅନାଯାଉ।